ସାମ୍ନାକୁ ଆସିଲା ବଡ଼ ଖବର, ଇଣ୍ଡିପେଣ୍ଡେନ୍ସ ଡେ 2023। 76 ନା 77 ସ୍ୱାଧୀନତା ଦିବସ ମନରୁ ଦୂର କରନ୍ତୁ ଦ୍ୱନ୍ଦ୍ୱ। ଆଉ 4 ଦିନ ପରେ ସାରା ଦେଶରେ ପାଳିବ ଗୌରବର ଦିବସ। ଗାଁ ଗହଳିରୁ ସହର ଯାଏ ଚାରିଆଡ଼େ ଫରଫର ହୋଇ ଉଡ଼ିବ ତିରଙ୍ଗା। ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି। ଜଣାଇବା ସହ ଇଂରେଜ କବଳରୁ ଆମ ଦେଶ ସ୍ୱାଧୀନ କରିଥିବା ମହାନ ବ୍ୟକ୍ତିତ୍ୱମାନେ ପକାଇ ନିଜକୁ ଭାରତୀୟ ଭାବେ ଗର୍ବ ଅନୁଭବ କରିବା। ଯଦିଓ ଏହି ଦିନ ଆମ ସମସ୍ତ ଭାରତୀୟଙ୍କ ପାଇଁ ଗୌରବର ଦିନ, ତଥାପି ଏହାକୁ ଆମେ ଆମ ମନରୁ କିଛି ଦ୍ୱନ୍ଦ୍ୱ ରହିଥାଏ। ପ୍ରତିବର୍ଷ ଏହା କେତେତମ ସ୍ୱାଧୀନତା ଦିବସ, ତାକୁ ନେଇ ଅନେକ ଦ୍ୱନ୍ଦ୍ୱ ଭିତରେ ରହିଥାନ୍ତି। ତେବେ ଆମେ ଆପଣଙ୍କୁ କହିବୁ ଏହା କେତେତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ 200 ବର୍ଷର ବ୍ରିଟିଶ ଶାସନକୁ ସ୍ୱାଧୀନତା ଦେଇଥିଲା। 15 ଅଗଷ୍ଟ 1947ରେ ଭାରତରେ ବ୍ରିଟିଶ ଉପନିବେଶ ଶାସନ ଶେଷ ହେଲା। ପ୍ରାୟ 200 ବର୍ଷର ବ୍ରିଟିଶ ଶାସନ ଶେଷ ହେଲା। ସେହି ଐତିହାସିକ ଦିନଠାରୁ 15 ଅଗଷ୍ଟକୁ ଭାରତ ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଏ। ଅଗଷ୍ଟ 15 1948ରେ ଭାରତ ସ୍ୱାଧୀନତାର ପ୍ରଥମ ବାର୍ଷିକ ପାଳନ କରାଗଲା। ତେଣୁ ଦେଶ ସ୍ୱାଧୀନତା 76 ବର୍ଷ ପୂରଣ କରାଯାଇଛି। ଅନ୍ୟପକ୍ଷରେ ଯଦି ଆମେ ସ୍ୱାଧୀନତାର ପ୍ରକୃତ ତାରିଖକୁ ଗଣନା କରିବା, 15 ଅଗଷ୍ଟ 1947, ଏହାର ଅର୍ଥ ହେଉଛି 1947 ସର୍ବଦା ଭାରତର ସ୍ୱାଧୀନତାର ପ୍ରଥମ ବର୍ଷ ଏବଂ ପ୍ରଥମ ସ୍ୱାଧୀନତା ଦିବସ ଭାବରେ ସ୍ମରଣୀୟ ହୋଇ ରହିବ। ଫଳସ୍ୱରୂପ 1923ରେ ଦେଶ ଏହାର 77ତମ ସ୍ୱାଧୀନତା ଦିବସ ପାଳନ କରିବ। କ'ଣ ରହିଛି ଚଳିତ ବର୍ଷର ଥିମ୍? ପ୍ରତିବର୍ଷ ସ୍ୱାଧୀନତା ଦିବସ ଏକ ନିର୍ଦ୍ଦିଷ୍ଟ ଥିମ୍କୁ ନେଇ ପାଳନ କରାଯାଏ। ଚଳିତ ବର୍ଷର ଥିମ୍ ହେଉଛି ଜାତି ପ୍ରଥମ, ସର୍ବଦା ପ୍ରଥମ, ନ୍ୟାସନାଲ୍ ଫାଷ୍ଟ, ଅଲୱେଜ୍ ଫାଷ୍ଟ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଅଗଷ୍ଟ 15ରେ ଦେଶ ତିରଙ୍ଗାର ରଙ୍ଗରେ ରଙ୍ଗୀନ ହେବ।